ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ମହାବିଦ୍ୟାଳୟର ଛାତ୍ରୀ ନିବାସରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା। ଓଡ଼ିଶୀ ଡ୍ୟାନ୍ସ ବିଭାଗର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ଦୀପ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆତ୍ମହତ୍ୟା କରିଥିବା ଯାହା ଖବର ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି, କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ସେ ନେଲେ, କ'ଣ ଜଣାପଡୁଛି ଏ ନେଇ ସନ୍ଦୀପ?
ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯାହା ଆମେ ପ୍ରାଥମିକ ତଦନ୍ତ କଲା ପରେ ଜଣାପଡ଼ିବ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଆଇଆଇସି ଆସି ପହଞ୍ଚିଛନ୍ତି ଆଉ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ଯୋଉ ଆମେ କହିବା, ଆତ୍ମହତ୍ୟାର କେତେବେଳେ କଣ ହେଇଥିଲା ସମୟ ଜଣାପଡିନାହିଁ। ପ୍ରଥମେ ଆମର ତାଙ୍କର ରୁମମେଟ୍ ଆସିକି, ଯେହେତୁ ନାହାନ୍ତି କେହି, ଦି ଜଣ ଯାକ ଯାଇଛନ୍ତି ସେ ଗାଁକୁ, ତ ସେ ଏକା ଥିଲେ ରାତିରେ। ତ କଣ ହେଇଛି ରୁମ୍ ଭିତରେ, କାହା ସହ ଝଗଡା ହଉଥିଲେ କି କଣ, କିଛି ଜଣା ନାହିଁ। ଯେତେବେଳେ ସକାଳେ ଯିବା ପାଇଁ ତାଙ୍କର ସାଙ୍ଗମାନେ ଆସି କବାଟ ବାଡେଇଥିଲେ, କବାଟ ଖୋଲି ନଥିଲେ। ତାଙ୍କର ଯେହେତୁ ଦେହ ୱିକ୍ ରୁହେ, ସେ ସେନ୍ସଲେସ୍ ହେଇଯାଆନ୍ତି ବେଳେ ବେଳେ ବୋଲି ଯାହା ତାଙ୍କ ସାଙ୍ଗ କହୁଥିଲେ, ତ ସେଥିପାଇଁ ସେ ଡରି କାଳେ ସେନ୍ସଲେସ୍ ହେଇଯାଇଥିବେ ବୋଲି କବାଟଟାକୁ ଜୋରରେ ବାଡେଇଥିଲେ ଆଉ କବାଟଟି ଖୋଲି ଯାଇଥିଲା। ଖୋଲିଯିବା ପରେ ଦେଖି ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କ ଡେଡ୍ ବଡି। ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟକୁ ଜଣେଇଲା ପରେ ସିଏ ତାଙ୍କର ଲୋକାଲ ଗାର୍ଡିଆନ ତାଙ୍କ ମାଉସୀଙ୍କୁ ଫୋନ କରିଥିଲେ। ତାଙ୍କ ମାଉସୀଙ୍କ ପୁଅ ଝିଅ ଘଟଣାସ୍ଥଳରେ ଏବେ ଅଛନ୍ତି। ଆଉ ତାଙ୍କ କହିବା କଥା ଯେ ଆମର ଯୋଉ ରହୁଛି ଛାତ୍ରୀ ଜଣକ ବହୁତ ଶାନ୍ତଶିଷ୍ଟ ଥିଲେ। ସେ କୌଣସି ବିଷୟରେ ସେ ବେଶୀ ଖେଳାନ୍ତି ନାହିଁ। ବହୁତ ଶାନ୍ତଶିଷ୍ଟ ଧରଣର ଝିଅଟି ସିଏ। ତ ସେ କେମିତି କେମିତି କରିପାରିବେ, ସେମାନେ ବି ନିଜେ ସନ୍ଦେହ କରୁଛନ୍ତି କଣ ହେଇଛି। ତେବେ ସନ୍ଦେହରେ ପ୍ରାଥମିକ ତଦନ୍ତ ଆରମ୍ଭ କରିছে କ୍ୟାପିଟାଲ ଥାନା। ଆମେ ଯାହା ଏବେ କହିପାରିବା, ଡେଡ୍ ବଡିକୁ ଓହ୍ଲା ଯାଇଛି ଏବେ। ତାପରେ ତାକୁ ଏବେ ଫରେନ୍ସିକ ପାଇଁ ପଠା ହବ। ତା ପୂର୍ବରୁ ତାଙ୍କ ଠାରେ ଲୋକାଲ ଗାର୍ଡିଆନ, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାପରେ କଲେଜ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର।
ନିହାତି, ଯେମିତି ଆପଣ ସନ୍ଦୀପ କହିଲେ, ଝୁଲନ୍ତା ମୃତଦେହ ଛାତ୍ରୀଙ୍କ ଉଦ୍ଧାର କରାଯାଇଛି ଏବଂ ପୁଲିସ ତଦନ୍ତ ଜାରି ରହିଛି। ଲୋକାଲ ଗାର୍ଡିଆନ ଯିଏ ତାଙ୍କର ଅଛନ୍ତି, ସେ ମଧ୍ୟ ତାଙ୍କୁ ଖବର ଦିଆଯାଇଛି, ସେ ଆସି ପହଞ୍ଚିଛନ୍ତି। ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିଲେ, ସେ କେଉଁ ଅଞ୍ଚଳର, ତାଙ୍କ ଘର କେଉଁଠି ଏବଂ ଯିଏ ହଷ୍ଟେଲ କର୍ତ୍ତୃପକ୍ଷ ରହୁଛନ୍ତି ବା କଲେଜ କର୍ତ୍ତୃପକ୍ଷ, ସେମାନେ କ'ଣ କହୁଛନ୍ତି ଏ ବାବଦରେ ସନ୍ଦୀପ?
ଆମେ ଯାହା ତାଙ୍କର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଥିଲୁ, ତାଙ୍କ କହିବା କଥା ଯେ ଝିଅଟି ପୁରା ଶାନ୍ତ ସରଳ ଝିଅଟି। ତାଙ୍କର କୌଣସିଥିରେ ସିଏ ବେଶୀ ଇନଭଲ୍ଭ ହୁଅନ୍ତି ନାହିଁ। ତାଙ୍କର ସେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀରେ ସେ ବହୁତ ଭଲ ପ୍ରଶିକ୍ଷଣ ନିଅନ୍ତି ଆଉ ଭଲ ଯୋଉ କଣ କହନ୍ତି, ଓଡ଼ିଶୀ ନାଚନ୍ତି ବି। ଆଉ ତାଙ୍କ କହିବା କଥା ଯେ ଏବେ ତାଙ୍କର ରିସେଣ୍ଟ ପ୍ରାକ୍ଟିକାଲସ ଅଛି, ଆଉ କିଛି ଦିନ ଗଲେ ଯେହେତୁ ତାଙ୍କର ପ୍ଲସ୍ ଟୁଟା ସରିଥାନ୍ତା, ତ ଏଭଳି ପଦକ୍ଷେପ ନେବା ସେମାନେ ବି ନିଜେ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ଆଉ ତାଙ୍କ କହିବା କଥା ଯେ ଆମେ ଯେତେବେଳେ ପିଲାମାନେ ଆମକୁ ଡାକିଲେ, ଆମେ ତୁରନ୍ତ ଦୌଡ଼ିକି ଆସି ଦେଖିଲା ବେଳକୁ ସିଏ ଅଲରେଡି ଝୁଲନ୍ତା ଅବସ୍ଥାରେ ଆମେ ତାଙ୍କୁ ପାଇଥିଲୁ। ତ ସାଙ୍ଗେ ସାଙ୍ଗେ ସିଏ ଘର ଲୋକଙ୍କୁ ଇନଫର୍ମ କରିଥିଲେ, ତାଙ୍କ ବାପାଙ୍କୁ ଫୋନ କରିଥିଲେ। ତାଙ୍କ ବାପାଙ୍କ ଫୋନ ଯେତେବେଳେ ଲାଗିନଥିଲା, ତ ସେ ତାଙ୍କର ଲୋକାଲ ଗାର୍ଡିଆନକୁ ଫୋନ କରିଥିଲେ, ପରେ ବାପାଙ୍କୁ ଇନଫର୍ମ କରିଥିଲେ। ତ କିଛି ସମୟ ପରେ ତାଙ୍କ ଘର ଯେହେତୁ କେନ୍ଦ୍ରାପଡା, ପରିବାର ଲୋକ ଆସିବେ ଲେଟ୍ ହବ। ଲୋକାଲ ଗାର୍ଡିଆନ ଆସିକି ଏବେ ଶବ ପାଖରେ, ମାନେ କହିବାକୁ ଗଲେ ଛାତ୍ରୀଙ୍କ ପାଖରେ ଅଛନ୍ତି। ଆଉ କ୍ୟାପିଟାଲ ଥାନା ଆଇଆଇସି ତାଙ୍କର ଶବକୁ ତଳକୁ ଓହ୍ଲାଇ ଯୋଉ ପୁନଃ ତଦନ୍ତ ଆରମ୍ଭ କରିଦେଇଛି। ତ ଆମେ କହିବାକୁ ଚାହିଁବା ଯେ କଣ ହେଇଛି କଣ ନାହିଁ, ତାର ପ୍ରାଥମିକ ତଦନ୍ତ ହେଲା ପରେ ହିଁ ଜଣା ପଡିବ। ସକାଳେ ଯେହେତୁ କବାଟ ଖୋଲି ନଥିଲେ, ତ ତାଙ୍କ ସାଙ୍ଗମାନେ କବାଟ ଖୋଲିକି ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରିଥିଲେ। ସୁପରିଟେଣ୍ଡେଣ୍ଟ ଦୌଡ଼ି ଆସି ସମସ୍ତଙ୍କୁ ଇନଫର୍ମ କରିଥିଲେ। ଆମେ ଯାହା ଶୁଣିବାକୁ ପାଇଥିଲୁ, ପ୍ରଥମେ ଯୋଉ ସୁପରିଟେଣ୍ଡେଣ୍ଟ ଦେଖିଥିଲେ, ସିଏ ଦେଖିଲା ପରେ ସେନ୍ସଲେସ୍ ହେଇଯାଇଥିଲେ। ତାଙ୍କୁ ବି ମଧ୍ୟ ଏକ ମେଡିକାଲ ପଠାହେଇଛି, ଯାହା ଆମେ ଶୁଣିବାକୁ ପାଇଛୁ। ତାପରେ ଆମେ ଦେଖିବାକୁ ଥିବା ଯେ ଏବେ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ଘଟଣାସ୍ଥଳରେ ଅଛନ୍ତି ଆଉ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଜଣାଉଛନ୍ତି ଝିଅ ବିଷୟରେ, କେମିତି ଥିଲେ ଛାତ୍ରୀ ଜଣକ, କାହା ସହ କଣ କଥା ହଉଥିଲେ, କୋଉ ଟାଇପର ଥିଲେ, ଘର କୋଉଠି, ସବୁ ସୂଚନା ଦଉଛନ୍ତି। ଯୋଉ ଝିଅଟି ପ୍ରଥମେ ଦେଖିଥିଲା, ସିଏ ସବୁ ତଥ୍ୟ ପୋଲିସକୁ ପ୍ରଦାନ କରିସାରିଛି। ଏବେ ଦେଖାଯିବ ଯେ କଣ ହଉଛି ଆଗକୁ ଆଉ ଘଟଣାଟା କେଉଁ ମୋଡ଼ ନଉଛି। ସେ ଡିପ୍ରେସନରେ ଥିଲେ କି କିଛି ଅଲଗା କଥା ଥିଲା।
ନିହାତି, ଯେମିତି ଆପଣ ସନ୍ଦୀପ କହିଲେ ଯେ କ'ଣ କାରଣ ରହୁଛି ଏହା ପଛରେ, କାରଣ ମାନସିକ ଚାପରେ ଛାତ୍ରୀ ଜଣକ ଥିଲେ କି, କାହିଁକି ଏଭଳି ଚରମ ପଦକ୍ଷେପ ସେ ନେଲେ, ନିଜ ଜୀବନ ହାରିଲେ, ସେ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଝୁଲନ୍ତା ମୃତଦେହ, ମୃତ ଛାତ୍ରୀ ହେଉଛନ୍ତି ଓଡ଼ିଶୀ ଡାନ୍ସ ବିଭାଗର ଯୁକ୍ତ 2 ସେକେଣ୍ଡ ଇୟର ଛାତ୍ରୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ପଢ଼ୁଥିଲେ, ହଷ୍ଟେଲରେ ରହୁଥିଲେ ଏବଂ ଏକାକୀ ଥିଲେ ରୁମ୍ରେ, କାରଣ ତାଙ୍କର ଯେଉଁ ମାନେ ତାଙ୍କ ସହିତ ଥିଲେ ଗୋଟେ ରୁମ୍ରେ 3 ଜଣ ରହୁଥିଲେ, ଅନ୍ୟ ପିଲାମାନେ ଗାଁକୁ ଚାଲି ଯାଇଥିଲେ, ତେଣୁ ସେ ଏକା ରୁମ୍ରେ ଥିଲେ। ଏବଂ ଏଭଳି ଭାବରେ ସକାଳୁ ସେ କବାଟ ନ ଖୋଲିବାରୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ତାଙ୍କର ହଷ୍ଟେଲର ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନେ ଏବଂ ସୁପରିଟେଣ୍ଡେଣ୍ଟ। ଏହାପରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। କାହିଁକି ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ ସେ ନେଇ ଖୋଳତାଡ଼ ଜାରି ରହିଛି। ଏ ଦୁଃଖଦ ଖବର ଆସି ପହଞ୍ଚୁଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ଡାନ୍ସ +2 ସେକେଣ୍ଡ ଇୟର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ।
ଆମେ କଲେଜ ଗଲାବେଳେ ସେ କବାଟ ଖୋଲିଲେନି, ଆଉ ପିଲା ବି ତାକୁ ଫୋନ୍ କରିଥିଲେନି କ'ଣ, ସେ ଗୋଟେ ପିଲାର ଦରକାର ଥିଲା, ସେଥିପାଇଁ କବାଟ ବାଡ଼େଇଲେ। ମୋତେ ଆସି କହିଲେ ଟିକେ କବାଟ ତାକୁ ବାଡ଼େ। ମୁଁ ଭାବିଲି ସେ ଶୋଇପଡ଼ିଛି, ତ କବାଟ ବାଡ଼େଇଲୁ, ଖୋଲିଲାନି। ଜୋରେ ବାଡ଼େଇଲେ, ସେ ଜୋରେ ବାଡ଼େଇଲେ ବି ସେ ଖୋଲିଲାନି। ତାପରେ ଭାବିଲୁ କି ସେ ବେହୋସ ହେଇଯାଇଛି, ସେଥିପାଇଁ ଆମେ କବାଟଟା ଜୋରେ ବାଡ଼େଇଲୁ। ଅପା କହିଲେ କି କ'ଣ ହେଲା ନା, ମୁଁ କହିଲି ଅପା ସେ କବାଟ ଖୋଲୁନି ନା। ହଉ ତାହେଲେ ଜୋରେ ଡାକେ ତାକୁ, ଡାକିଲେ ଶୁଣିଲାନି। ଅପାଙ୍କର ମୋର ଜୋରେ କବାଟ ପ୍ରେସ୍ କଲୁ, ଖୋଲିଗଲା।
ସେପଟୁ କବାଟ ସେପଟୁ ଲକ୍ ଥିଲା।
ସକାଳୁ ମୁଁ ତ କହିପାରି, ମୁଁ ଡ୍ୟୁଟିରେ ନଥିଲି, ମୁଁ ଆସିଲି, ସକାଳୁ ଆସିଲି।
ଆଚ୍ଛା, କେତେବେଳେ ଆପଣ ଆସିଲେ?
ମୁଁ ଏଠି 8ଟାରେ ପହଞ୍ଚିଲି, ସକାଳ 8ଟାରେ ପହଞ୍ଚିଲି। ପୁଣି ଅଧଘଣ୍ଟା ପରେ 9ଟା ଭିତରେ ପିଲାମାନେ ମୋତେ ଦୌଡ଼ି ଆସିକି ଡାକିଲେ, ଅପା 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 ହେଇ ରଡ଼ି ଯେମିତି କଲେ। ମୁଁ କହିଲି କ'ଣ ହେଲା କ'ଣ ହେଲା, ପାଟି ଶୁଣିକି ମୁଁ ଦୌଡ଼ି ଆସିଲି। ସେଠି ନାଇଁ ଉତ୍କଳିକା ଉତ୍କଳି, କ'ଣ ହେଲା ଉତ୍କଳିକା? ଯେତିକି ମୁଁ ଦୌଡ଼ି ଆସି ଦେଖିଲି, ନା ଦୌଡ଼ି ଦେଇଛି ଦୌଡ଼ି ଦେଇଛି କହିଲେ ମୋତେ।